ବ୍ୟାପକ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦିକ ହରି ହରି। ବିଦ୍ୟାଦାତ୍ରୀ ସରସ୍ୱତୀ ବୀଣା ପାଣି ସାରଳାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦିକ ହରି ହରି ବୋଲା। ସ୍ଥିତ ଦର୍ଶକ ଦର୍ଶିକା, ନାରାୟଣ ନାମ ପ୍ରେମୀ ଭକ୍ତ ବୃନ୍ଦ, ପାଲାର ଉଦ୍ୟକ୍ତା କର୍ମକର୍ତ୍ତା ଯଜମାନ ତଥା ଦୂର ଦୂରାନ୍ତରୁ ଛୁଟି ଆସିଥିବା ଛୋଟ ବଡ଼ ଭାଇ ଓ ଭଉଣୀ ସମସ୍ତଙ୍କର ଆଉ ଏ ଶ୍ରୀକ୍ଷେତ୍ର ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ସେଇ ସର୍ବସ୍ମିକାଳେ ସତ୍ୟନାରାୟଣ ମନାଭୀଷ୍ଟ ପୂର୍ଣ୍ଣ କରିବେ। ତନ୍ନିମିତ୍ତ ବୋଲ ଆନନ୍ଦ ହରି ହରି। ସତ୍ୟନାରାୟଣ ଦେବ ହେ ଦୀନ ଜନ କିଞ୍ଚନେ ପ୍ରଭୁ ଏ ବାରେ ଦୟା କର। ସତ୍ୟନାରାୟଣ ମହାପ୍ରଭୁ ଶୁକ୍ଲବର୍ଣ୍ଣଂ ଚତୁର୍ଭୁଜଂ ଶଙ୍ଖଚକ୍ରଗଦା ପଦ୍ମଂ ବର୍ଣ୍ଣମାଳାଭୂଷିତଂ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଗତଗିରି ଯତ୍କୃପାତମଂ ବନ୍ଦେ ହେ ପରମାନନ୍ଦ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନଂ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବହରं ହେ ସର୍ବଲୋକୈକନାଥम्।
ଘନ ସୁନ୍ଦର।
ନବଘନ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଭୁଜେ ଅନାଦି ଆଦି ଅନନ୍ତ ରୂପ ବିରାଜେ। ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଭୁଜେ ଅନାଦି ରୂପ ବିରାଜେ। ମୀନ କୂର୍ମ ବରାହ ନୃସିଂହ ବାମନ, ମୀନ କୂର୍ମ ବରାହ ନୃସିଂହ ବାମନ, ପରଶୁରାମ ରାମ କଳ୍କୀ ନବଘନ ସୁନ୍ଦର ନବଘନ ଓମ୍ ମେଘୈ ମେ ଦୁରାମ ପରମନ୍ନ ଭବ ଶ୍ୟାମସ୍ତମାଳ ଦ୍ରୁମୈ ରକ୍ତାଂ ବୀରୟତ୍ମୌ ରାଧାଗୁରಂ ପ୍ରାପୟଂ ଇଥଂ ନନ୍ଦ ଷଷ୍ଠ ଚଳିତୟ୍ୟ ପ୍ରଦଧ୍ୟ କୁଞ୍ଜ ଦ୍ରୁମେ ରାଧମାଧବ ପ୍ରଜନ୍ତି ଯମୁନା ଏ କୂଳେ ରହ ଚଳୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରୟାମେ ସର୍ବମଙ୍ଗଳ ରୂପାୟ ସର୍ବଦଣ୍ଡ ବିଧାୟନେ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନ ଚରାଚରಂ ତତ୍ପଦଦର୍ଶିତଂ येन ତସ୍ମୈ ଶ୍ରୀ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏ ତସ୍ମୈ ଶ୍ରୀ ଗୁରବେ। ଏ ଶ୍ୟାମ ସମ କମନୀୟ, ଏ ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ, ଶ୍ୟାମ ସମ କମନୀୟ ନାହିଁ ଆଉ। ଶ୍ୟାମ ସମ କମନୀୟ ନାହିଁ ଆଉ, ଶ୍ୟାମ ସମ କମନୀୟ ନାହିଁ ଆଉ। କି ସୁନ୍ଦର ପୀତ ପଟ ତ୍ରିଭଙ୍ଗୀ ମୁରଲୀ, କି ସୁନ୍ଦର ପୀତ ପଟ ତ୍ରିଭଙ୍ଗୀ।
ଜଣା ଥିଲେ ନଥାଉ କରୁଣା। ଆଳି ମଙ୍ଗକୁ ଥିଲେ ନଥାଉ କରୁଣା। ନୟନ ସମ୍ପତ୍ତି ମୋରା, ନୟନ ସମ୍ପତ୍ତି ଥାଉ ନାଇଁ ଆଉ ଶ୍ୟାମ ସମ କମନୀୟ, ନାଇଁ ଆଉ ଶ୍ୟାମ ସମ କମନୀୟ ନାଇଁ ଆଉ। ନିନ୍ଦିଲେ ନିନ୍ଦନ୍ତୁ ଜନେ, ତା ପଛେ ମୁଁ ବନେ ବନେ। ନିନ୍ଦିଲେ ନିନ୍ଦନ୍ତୁ ଜନେ, ତା ପଛେ ମୁଁ ବନେ ବନେ। ଶିରେ ଘେନି ବୁଲୁଥିବି, ଶିରେ ବୁଲୁଥିବି, ଶିରେ ଘେନି ବୁଲୁଥିବି, ତା କଥା ନାହିଁ ଆଉ ଶ୍ୟାମ ସମ କମ, ନାହିଁ ଆଉ ଶ୍ୟାମ ସମ, ନାହିଁ ଆଉ ଶ୍ୟାମ ସମ କମନୀୟ। ଲେଖିଲେ ଶ୍ରୀକୃଷ୍ଣଂ ଭକ୍ତତୃଷ୍ଟଂ ନବଘନ ବପୁଷଂ ବର୍ହି ବରାବତ ରାଧା ବକ୍ରଚନ୍ଦ୍ରାମୃତରସରସିକା ମନ୍ଦହାସାନୁରକ୍ତ। ବିକଶିତ ବିପିନେ ପୁଷ୍ପ ଗନ୍ଧାବି ପୂର୍ଣ୍ଣେ। ଗୋପିକାଭି ହୃଦୟ ନନ୍ଦ। ସମ୍ମାନୀୟ ସଜ୍ଜନ ମଣ୍ଡଳୀ,
ସଜ୍ଜନ ମଣ୍ଡଳୀ,
କଲ୍ୟାଣକାରିଣୀ ପୁରାଣ ପ୍ରଶ୍ନୀ, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମହିଳା ସମାଜ,
ସମାଜ,
ସର୍ବପ୍ରଥମେ ଏ ସତ୍ୟନାରାୟଣଙ୍କର ଦରବାର ଶ୍ରୀକ୍ଷେତ୍ର ଚ୍ୟାନେଲର ଏହି ଅବସରରେ ଦୀନହୀନ ଅକିଞ୍ଚନ ନୀଳମଣି_ନାୟକ ଗାୟକ ହିସାବରେ ଯେଉଁ ଛିଡ଼ା ହୋଇ ପାଲା ପରିବେଷଣ କରୁଛନ୍ତି, ଏ କଥାବସ୍ତୁକୁ ଆପଣମାନେ ଅତି ସୁନ୍ଦର ଭାବରେ ସୁହୃଦୟ କୋମଳ ଶରୀରରେ ଗ୍ରହଣ କରିବେ ବୋଲି ଆମମାନଙ୍କର ଇଚ୍ଛା, ସତ୍ୟନାରାୟଣଙ୍କର ଭରସା।
ଇଚ୍ଛା,
ସର୍ବପ୍ରଥମେ ପାଲାର କାର୍ଯ୍ୟକ୍ରମ ଅନୁଯାୟୀ, ପରମ୍ପରା ପଦ୍ଧତି ଅନୁଯାୟୀ ପ୍ରାରମ୍ଭିକ ସଙ୍ଗୀତ, ତାପରେ ଏଇ ନମସ୍କାରାତ୍ମକ ମଙ୍ଗଳାଚରଣଟିଏ ପାଠ କରାଯାଇଛି।
ସଙ୍ଗୀତ, ବଢିଆ କଥା ଆଜ୍ଞା, ବଢିଆ କଥା।
ସେଇ ଠାକୁରଙ୍କର ପଦ ଅନୁସରଣ କରିବା ପରେ ତାଙ୍କରି ନାମାମୃତକୁ ହୃଦୟ ମଧ୍ୟରେ ରଖି ଶତକୋଟି ନମସ୍କାର କରିବା ପରେ ଆମେମାନେ ଆମର ଗନ୍ତବ୍ୟ ପଥରେ ଅଗ୍ରସର ହେବା। ସେଇ ଠାକୁର ହେଲେ ଦ୍ୱାପର ଯୁଗର ଠାକୁର କୃଷ୍ଣ, କୃଷ୍ଣଚନ୍ଦ୍ର, ଯାହାଙ୍କର ନାମ ଆଜ୍ଞା ରହିଛି କେଶବ ମୁରାରୀ,
ଆଜ୍ଞା। ଆଜ୍ଞା ମୁରାରୀ, କେଶବ ମୁରାରୀ।
ନାଇଁ, ଯେ କି ନନ୍ଦ ସୁତ ବୋଲି କହନ୍ତି।
ଆଜ୍ଞା। ଆଜ୍ଞା।
ସେଇ ନନ୍ଦ ସୁତ କୃଷ୍ଣଚନ୍ଦ୍ର ଶ୍ରୀକୃଷ୍ଣଂ ଭକ୍ତ ତୃଷ୍ଟଂ ନବଘନ ବପୁଷଂ।
ବେଶ।
କୃଷ୍ଣ ହେଉଛନ୍ତି ନବଘନ ସଦୃଶ୍ୟ, ନୂଆ ମେଘ ସଦୃଶ୍ୟ, ନୂଆ ମେଘର ରୂପରେଖ ଯେପରି କୃଷ୍ଣ ଠାକୁରଙ୍କର ରୂପରେଖ।
ଆଜ୍ଞା। ନବଘନ ଯେପରି ଆଜ୍ଞା ରୂପ ସେପରି।
ଏଣୁ ଶ୍ରୀକୃଷ୍ଣଂ ଭକ୍ତ ତୃଷ୍ଟଂ ନବଘନ ବପୁଷଂ, ଭକ୍ତମାନଙ୍କର ତୃଷ୍ଣାକୁ, ଭକ୍ତମାନଙ୍କର ଶୋଷକୁ ଯେଉଁ ଠାକୁର ନିବାରଣ କରିପାରନ୍ତି ସେଇ ଠାକୁର ହେଲେ କୃଷ୍ଣଚନ୍ଦ୍ର।
ଆଜ୍ଞା।
ଏଇଥିପାଇଁ ଜୟଦେବ ପଦଟିଏ ଗୀତ ଗୋବିନ୍ଦରେ କହନ୍ତି।
ଆଜ୍ଞା। କଣ କହିଲେ?
ସେ କହିଲେ କଣ? ଆରେ ଅଭିନବ ଜଳ ଧର ସୁନ୍ଦର, ହରି ଅଭିନବ ଧର ସୁନ୍ଦର ମନ୍ଦର ହେ ଶ୍ରୀ ମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ, ଜୟ ଜୟ ଦେବ। ସେଇ ସର୍ବେଶ୍ୱର ଚିନ୍ତାମଣି ପରବ୍ରହ୍ମ ନାରାୟଣ କୃଷ୍ଣ, ଯାହାଙ୍କର ରୂପରେ ଏକ କଳା ମେଘ ସଦୃଶ୍ୟ, ନାଇଁ, ଶ୍ରୀକୃଷ୍ଣଂ ଭକ୍ତ ତୃଷ୍ଣଂ ନବଘନ ବପୁଷଂ ବର୍ହିବରାବତସଂ, ମୟୂର ଚନ୍ଦ୍ରିକାକୁ ଯାହାର ମସ୍ତକରେ ସଦାସର୍ବଦା ବହନ କରି ଶୋଭାବର୍ଦ୍ଧନ କରନ୍ତି, ଶ୍ରୀରାଧା ବକ୍ର ଚନ୍ଦ୍ରାମୃତର ସରସିକା, ସେହି ପ୍ରଭୁ କୃଷ୍ଣଚନ୍ଦ୍ର ପ୍ରେମିକା ରାଧାଙ୍କର ବକ୍ରଚନ୍ଦ୍ରରେ ଗଣ୍ଡ ଦେଶରେ ଚୁମ୍ବନ ଦେଇ ଯେଉଁ ଠାକୁର ମନ୍ଦ ମନ୍ଦ ହାସାନୁରକ୍ତମ ସଦା ସର୍ବଦା ହସନ୍ତି, ସେଇ କାଳିଆ ଠାକୁର କୃଷ୍ଣ।
କୃଷ୍ଣ ଆଜ୍ଞା। ବେଶ। ଶୋଭା କରନ୍ତି। ଆଜ୍ଞା। ହସନ୍ତି। କୃଷ୍ଣ ଆଜ୍ଞା।
ଶ୍ରୀକୃଷ୍ଣଂ ଭକ୍ତ ତୃଷ୍ଟଂ ନବଘନ ବପୁଷଂ ବର୍ଣ୍ଣିଭରାବତସଂ ଶ୍ରୀରାଧା ବକ୍ର ଚନ୍ଦ୍ରାମୃତର ସରସିକା ମନ୍ଦ ହାସାନୁରକ୍ତମ।
ବେଶ। ରସିକା।
କାଳିନ୍ଦୀ ତୀର କୁଞ୍ଜା, ଯେଉଁ ଠାକୁର କାଳିନ୍ଦୀ ତୀରରେ ଯେଉଁ ରହିଛି ଦ୍ୱାଦଶ ବନ, ଦ୍ୱାଦଶ ବନ ମଧ୍ୟରେ ଯେଉଁ ରହିଛି ବୃନ୍ଦାବନ, ସଦା ସର୍ବଦା 16 ସହସ୍ର ଗୋପୀ ଗୋପାଙ୍ଗନା ମାନଙ୍କର ସହିତ ଯେ କି ରାସଲୀଳା କରନ୍ତି, କ୍ରୀଡ଼ା କରନ୍ତି, ଏମନ୍ତ ଠାକୁର ହେଉଛନ୍ତି ପ୍ରଭୁ କୃଷ୍ଣଚନ୍ଦ୍ର।
ଆଜ୍ଞା। ତୀର। ଆଜ୍ଞା। କରନ୍ତି।
ଯେଉଁ ଠାକୁର କାଳିନ୍ଦୀ ହ୍ରଦରେ କାଳିୟ ସର୍ପର ବିଷକୁ ଗଞ୍ଜନ କରିଥିଲେ, ସେଇ ସର୍ବେଶ୍ୱର ଚିନ୍ତାମଣି ପରମବ୍ରହ୍ମ ନାରାୟଣ କୃଷ୍ଣ ପଦଟିଏ ପ୍ରମାଣ କରନ୍ତି ସେଇ ଜୟଦେବ।
କଣ ପଦ ପ୍ରମାଣ?
କାଳିୟ ବିଷ ହେ ଜନରଞ୍ଜନ ହେ ଜନ ଜୟ ଜୟ ଦେବ ହରେ ପ୍ରଭୁ ଜୟ ଜୟ। ସେଇ ପ୍ରଭୁ କୃଷ୍ଣଚନ୍ଦ୍ର କାଳିୟ ସର୍ପର ବିଷକୁ ଗଞ୍ଜନ କରି ଯେ କି ମର୍ଦ୍ଦନ କରିଥିଲେ, ସେଇ ଠାକୁର ସର୍ବେଶ୍ୱର ଚିନ୍ତାମଣି ପରମବ୍ରହ୍ମ ନାରାୟଣ କୃଷ୍ଣ। ନନ୍ଦ ଶୁଣୁ ନମାମି, ନନ୍ଦ ପୁତ୍ର ଏମନ୍ତ ଯେଉଁ କୃଷ୍ଣ ଦ୍ୱାପର ଯୁଗର ଠାକୁର ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ଆମର ଏ ଯୋଉ ଶ୍ରୀକ୍ଷେତ୍ର ଟିଭି ଚ୍ୟାନେଲର କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ପାଲାବାଲା, ଉପସ୍ଥିତ ଦର୍ଶକ ଦର୍ଶିକା, ଓଡ଼ିଶାବାସୀଙ୍କର ଆଉ ଏ ଓଡ଼ିଶାର ଯୋଉ ପଡ଼ିଛି ମହାମାରୀ, ଯୋଉ ଆଜ୍ଞା କରୋନା ରୋଗ, ଇଏ ସମସ୍ତଙ୍କ ଦାଉରୁ ସେଇ ସର୍ବେଶ୍ୱର ଚିନ୍ତାମଣି, ସର୍ବେଶ୍ୱର ଚିନ୍ତାମଣି ପରମବ୍ରହ୍ମ ନାରାୟଣ ସର୍ବସ୍ନିକାଳେ ମନଭୀଷ୍ଟ ପୂର୍ଣ୍ଣ କରି ମଙ୍ଗଳ କାମନା କରିବେ।
ଆଜ୍ଞା। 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 ଆଜ୍ଞା।
ତର ନିମିତ୍ତ ବୋଲ ଆନନ୍ଦ ଏକବାର ହରି। ଜଣା କେ ପଡ଼ିଲା ରେ ଶ୍ୟାମ ଏ ପ୍ରେମ ଚାତୁରୀ ହେ ଜଣା, ହେ ଜଣା।
ଦୀନବନ୍ଧୁ ନବଜଳ ଭର। ଏଣେ ଅତ୍ରାଇ ବନ୍ଦନ ପ୍ରଭୁ କରୁଣା ସାଗର। ପ୍ରଭୁ କେଉଁ ବିପଦରୁ ମୋ ବେଳକୁ ନାରାୟଣ ହେଲ ମହାମେରୁ। କେଡ଼େ କେଡ଼େ ବିପଦରୁ ତାରୁଛ ଆପଣ, କେଡ଼େ କେଡ଼େ ବିପଦରୁ ତାରୁଛ ଆପଣ। ମୋ ବେଳକୁ ନାରାୟଣ ହେଲ କି ପାଷାଣ। ଲୀଳା ଲଗାଇଛ ଲୀଳା ଚଳ ହେ ବିହାରୀ, ଗରିବଙ୍କ ଡାକ ପ୍ରଭୁ ନ ଶୁଣ ଗୁହାରି। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ହଉ ନାରାୟଣ ଦରବାରେ ଅଛନ୍ତି ଉପସ୍ଥିତ ମା ଗୋ ମାଉସୀ ମାନେ ହୋଇଛନ୍ତି ମେଳି, ସତ୍ୟନାରାୟଣ ପରିବାର ବୋଲି। ହଉ ଦେଖି ଶୁଣି ମନ ବାଞ୍ଛା ପୂରଣ ହୋଇବ, ତୁମ ପୌତ୍ରୀ ପୌତ୍ରୀଙ୍କର ଆୟୁଷ ବଳିବ। ଆଉ ସଭାସ୍ଥିତ ମା ମାଉସୀଙ୍କୁ କହୁଥାଇ ଅଳି, ଭାଇ ମଉସାଙ୍କୁ ମୋର ରହିଲା ନିବେଦନ, ହରିବୋଲ ସହିତ ରେ ହୁଳହୁଳି ସୋନ। ଭାରତରୁ ଆଜ କିଛି କରିବା ବଖାଣ, ବସି ଶୁଣୁଥିବେ ପୁଣ ସତ୍ୟ ସଭାସଦ ଗଣ। ପ୍ରିୟ ଜଣା ପଡ଼ିଲା ରେ। ଲେଖିଲେ କଳା କରେ ରାହୁ ପରେ ମ୍ଳାନ ଦିଶେ ମୁଖାମ୍ବୁ। ବସିଛନ୍ତି। ଉପସ୍ଥିତ ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଇଟାରୁ କଥାବସ୍ତୁଟି ଆରମ୍ଭ କରିବା।
ଆଜ୍ଞା। ହଁ,
ମହାଭାରତର କଥା, ମହାଭାରତର ବିଷୟବସ୍ତୁ ଆପଣମାନଙ୍କର ମଧ୍ୟ ନିକଟରେ ଉପସ୍ଥାପନା କରିବା ପାଇଁ ଯାଉଛି।
କଥା, ବେଶ, ଆଜ୍ଞା ହଁ, କାହିଁକି?
କାହିଁକି? ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବପାପ ପ୍ରମୁଚ୍ୟତେ। ଏ ସଂସାର ମଧ୍ୟରେ ଜନ୍ମ ହେବା କ୍ଷଣି ଆମେ କୌଣସି ନା କୌଣସି କର୍ମ କରୁ।
ଆଜ୍ଞା ଆଜ୍ଞା, କର୍ମ ହିଁ ଭଗବାନ।
କାମ କରିବା କ୍ଷଣି ସେ ତ ଭିତରୁ କେତେ ଗୁଡ଼ିଏ କର୍ମ ଆଜ୍ଞା ପାପ କର୍ମରେ ଲିପ୍ତ ରହିଥାଏ।
କ୍ଷଣି ଆଜ୍ଞା ହଁ,
ଏ ପାପ କର୍ମରୁ ମଣିଷ ଦୂରୀଭୂତ ହେବା ପାଇଁ, ପାପ ଘୁଞ୍ଚାଇବା ପାଇଁ ମଣିଷ କୌଣସି ପନ୍ଥା ପାଆନ୍ତି ନାହିଁ।
ଆଜ୍ଞା ପାଇଁ ନା
ଏଣୁ ଶାସ୍ତ୍ର କହୁଛି ଭାରତ ଶ୍ରୁତି ମାତ୍ରେଣ, ମହାଭାରତରୁ କିଛି ଆପଣ ଯଦି ପବିତ୍ର ମନରେ ବସି ଶ୍ରବଣ କରନ୍ତି ପବିତ୍ର କର୍ଣ୍ଣରେ, ତେବେ ଆପଣଙ୍କର ନିଶ୍ଚୟ ପାପ ଘୁଞ୍ଚିଯିବ।
ଆଜ୍ଞା।
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବା, ଗଙ୍ଗା ସ୍ନାନ କଲେ ସର୍ବ ପାପ ପ୍ରମୁଚ୍ୟତେ।
ଆଜ୍ଞା। କଲେ
ଗଙ୍ଗାରେ ଯଦି ଗାଧୋଇବେ ମଣିଷର ସବୁ ଜୀବନର ପାତକ ଧୋଇଯାଏ।
ଆଜ୍ଞା।
ହେଲେ ତ ଆମେ ଏତେ ଦୂର ଗଙ୍ଗା ଯାଇପାରିବା ନାହିଁ।
ନା, ଆମେ ସାମାନ୍ୟ ନର୍ଦ୍ଦମାରେ ଗାଧେଇ ପଡ଼ିବା।
ଏଣୁ କଥାରେ କହନ୍ତି, ମନ ଯାହାର ଚେଙ୍ଗା ଗୋହିରି ଗାଡିଆ ଗଙ୍ଗା।
କଣ? ଗୋହରି ଗାଡ଼ିଆ ଗଙ୍ଗା। ଆଜ୍ଞା।
ଗଙ୍ଗାରେ ସ୍ନାନ କରିବା ପାଇଁ ଆମ ଭାଗ୍ୟରେ ଜୁଟିବ କି ନାହିଁ?
ନା।
ଏଣୁ ଭାରତ ଶ୍ରୁତି ମାତ୍ରେଣ ଭାରତ କଥା ଶ୍ରବଣ କରିବା ପାଇଁ ଆଜ୍ଞା ଆପଣ ମାନଙ୍କର ସୁହୃଦୟ କୋମଳ କର୍ଣ୍ଣକୁ, କାନକୁ ଟିକେ ପବିତ୍ର କରିକି ଶ୍ରବଣ କରନ୍ତୁ।
ଆଜ୍ଞା।
ତାପରେ କରିବେ କଣ? ବିଷ୍ଣୁ ସ୍ମରଣ ମାତ୍ରେଣ, ବିଷ୍ଣୁଙ୍କୁ ସ୍ମରଣ କଲେ, ବିଷ୍ଣୁ କହିଲେ ନାରାୟଣ, ନାରାୟଣ କହିଲେ କୃଷ୍ଣ। ଯେଉଁ କୃଷ୍ଣଙ୍କର କଥା କହୁଛି ସେଇ କୃଷ୍ଣଙ୍କର ନାମାମୃତକୁ ଯଦି ଶ୍ରବଣ କରିବେ ତେବେ କଳିଯୁଗର କଳ୍ମୁଷ ଦୂର ହବ, କଳିଯୁଗର ପାପ ନିଶ୍ଚୟ ଘୁଞ୍ଚିଯିବ।
ଆଜ୍ଞା। ଆଜ୍ଞା।
ଏଣୁ ଆପଣ ଏଇ ଭାରତ ଗ୍ରନ୍ଥକୁ ଟିକେ ଶ୍ରବଣ କରନ୍ତୁ।
ଆଜ୍ଞା।
କଥାରେ କହନ୍ତି, ଖାଇବ ପିତା ପଢିବ ଗୀତା, ବସି ଶୁଣୁଥିବ ଭାରତ କଥା।
ଆଜ୍ଞା। ଆଜ୍ଞା।
ତେବେ ଭାରତର କୋଉଠାରୁ ଆରମ୍ଭ କରିବେ?
ଯେଉଁଠାରୁ।
ଆଉ ଅଳ୍ପ ଦିନ ଭିତରେ ଯୁଦ୍ଧ ହବ, ମହାଭାରତ ଯୁଦ୍ଧ।
ଆଜ୍ଞା।
ତା ପୂର୍ବର 2-4 ଦିନର ଘଟଣା ମୁଁ ଆପଣ ମାନଙ୍କର ନିକଟରେ ପରିବେଷଣ କରିବା ପାଇଁ ଯାଉଛି।
ଆଜ୍ଞା।
ହସ୍ତିନା କଟକରେ ପାଣ୍ଡବ 5 ଭାଇ, ମା କୁନ୍ତି ଆଉ ବଡ ଭାଇ ଯୁଧିଷ୍ଠିର, ପାଖରେ ଅଛନ୍ତି ନିଜର ସ୍ତ୍ରୀ ଦ୍ରୌପଦୀ।
କଟକ। ଆଜ୍ଞା। ହଁ। ସ୍ତ୍ରୀ। ହଁ।
ନାଇଁ, 6-7 ଜଣଙ୍କର ଆଜ୍ଞା ପରିବାର ଦିନ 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 ଯାପନ କରୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ବିତି ଯାଉଛି।
ଦିନକୁ ଦିନ କଟି ଯାଉଛି।
ଯାଉଛି।
ଏକ ଦିନ ପରେ କଣ ଅସୁବିଧା ହେଲା ନା, ଏ ଭୀମ ଠାକୁର ହସ୍ତିନାରୁ କିଛି ଦୂରରେ ଯାଇ ଏକାଗ୍ର ଚିତ୍ତରେ ବସି ଗୂଢ ଚିନ୍ତାରେ ମଗ୍ନ ରହିଲେ।
ଆଜ୍ଞା। କଣ? ଆଚ୍ଛା। ଆଜ୍ଞା। ହଁ।
ଏ କଥା କେହି ଜାଣନ୍ତି ନାହିଁ, କେହି ବୁଝନ୍ତି ନାହିଁ। ତେବେ ବୁଝିଲା ବାଲା କିଏ ଅଛି ସଂସାରରେ?
ଇଏ ପିଲାବାଲା କିଏ? କିଏ ଅଛନ୍ତି ଆଜ୍ଞା?
ବୁଝିଲା ବାଲା ସଂସାରରେ ଜଣେ ମାତ୍ର, ଆଉ ସଂସାରରେ କେହି ନାହିଁ।
ନା ନା।
ସେଇ ଜଣକ ହେଲେ କିଏ?
କିଏ?
ଯେ କି ଆଜ୍ଞା ଅନ୍ତର୍ଯାମୀ ଠାକୁର, ଅନ୍ତର କଥା ଜାଣନ୍ତି ନାରାୟଣ କୃଷ୍ଣ। ଏଇଥିପାଇଁ କବି ପଦଟିଏ ଲେଖିଛନ୍ତି।
କଣ ଦେଖିଲେ ଆଜ୍ଞା?
ସେଇ କବି ହେଲେ କିଏ ନା ଗରବ ଗଞ୍ଜନ କାବ୍ୟ। ସେଥିରେ ପଦଟିଏ କଲେ କଣ କହିଲେ? ଗରବ ଗଞ୍ଜନ ଗିରିଧାରୀ ହରି ସେଇ ଅନ୍ତର୍ଯାମୀ ନା ଗଭୀର ସାଗର ଅଗଭୀର ମନ ଜାଣି ହୋଇଲେ ମୌନ ଜାଣି। ଏ ଅନ୍ତର୍ଯାମୀ ଠାକୁର କୃଷ୍ଣଚନ୍ଦ୍ର ଜାଣିପାରିଲେ ଭୀମ କାହିଁକି ରୁଷିକି ବସିଛନ୍ତି, ତାଙ୍କ ମନ ମଧ୍ୟରେ କେଉଁ ଚିନ୍ତା ନାହିଁ।
ଆଜ୍ଞା। ଆଜ୍ଞା।
ଯଦିଓ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, ଛୁଆ ପିଲାମାନଙ୍କର ଗଣ୍ଡଗୋଳ ହୁଏ, ତେବେ ସମସ୍ତେ ରୁଷିକି ବସନ୍ତି, କଥା କହନ୍ତି ନାହିଁ, ଖାଇବା ପିଇବା ଛାଡି ଦିଅନ୍ତି, ଘର କିଛି ଦୂରରେ ଯାଇକି ମାନ କରିକି ବସନ୍ତି।
ହୁଏ। ହୁଏ। ହଁ। ନା। ଆଜ୍ଞା।
ଅବିକଳ ଠାକୁର ବଡ ଠାକୁର ଭୀମ ରୁଷିକି ବସିଛନ୍ତି, କେହି ଜାଣନ୍ତି ନାହିଁ।
ଆଜ୍ଞା। ଭୀମ ବସିଛନ୍ତି।
ଅନ୍ତର୍ଯାମୀ କାଳିଆ ଠାକୁର ଜାଣି ଆସିକି ଭୀମ ଠାକୁର ପଛପଟରେ ଛିଡା ହେଲେ।
ହଁ।
ଏକଥା ଭୀମ ଜାଣନ୍ତି ନାହିଁ। ଅନେକ ସମୟ ବିତିଗଲା।
ହେଲା କଣ?
କଣ ହେଲା?
କହିଲେ କବି।
କଣ କହିଲେ କବି?
ଆରେ ବହୁ ବେଳୁ କୃଷ୍ଣ ମୌନେ ଅଛନ୍ତି, ଭୀମ ମୌନେ ନ ଜାଣନ୍ତି ଭୀମସେନ। ବ୍ୟଥିତ ଅନ୍ତରେ ସାଗର ତରଙ୍ଗେ, ଅନ୍ତରେ ପ୍ରାୟ ଭାସୁଥାଏ ମନ, ପ୍ରାୟ ବହୁ ବେଳୁ କୃଷ୍ଣ, ଅନେକ ସମୟରୁ କୃଷ୍ଣ ଭୀମଙ୍କର ପଛପଟରେ ଆସିକି ଛିଡା ହେଲେଣି। ଏପର୍ଯ୍ୟନ୍ତ ବଡ ଠାକୁର ଭୀମ ଜାଣିନାହାନ୍ତି।